ଜଳ ସେବା କେନ୍ଦ୍ର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଖେମସରା ଗ୍ରାମ ପଞ୍ଚାୟତର ଟେଙ୍ଗିପାଲି ବସଷ୍ଟାଣ୍ଡ ନିକଟରେ ସରପଞ୍ଚ ରାଜୀବ ସାହୁଙ୍କ ତତ୍ତ୍ୱାବଧାନରେ ଜଳ ସେବା କେନ୍ଦ୍ର ଅନୁଷ୍ଠିତ ହୋଇଯାଇଛି। ଜଳ ହିଁ ଜୀବନ। ଜଳ ବିନା ମନୁଷ୍ୟ ତିଳେ ମାତ୍ର ବଞ୍ଚିପାରେ ନାହିଁ। ସରପଞ୍ଚ ମହୋଦୟ ନିଜ ଅଞ୍ଚଳର ଜନସାଧାରଣଙ୍କ ପାଇଁ ଗ୍ରୀଷ୍ମ ଋତୁର ପ୍ରଚଣ୍ଡ ତାପରୁ ଜୀବନ ରକ୍ଷା କରିବା ନିମନ୍ତେ ଗୋଟିଏ ଜଳ ବଣ୍ଟନର ବ୍ୟବସ୍ଥା କରିଛନ୍ତି। ସେହି ରାସ୍ତାରେ ଯେଉଁ ଲୋକେ ଯାଉଛନ୍ତି, ସେମାନେ ଜଳଛତ୍ର ନିକଟରେ ରହି ନିଜର ଶୋଷ ମେଣ୍ଟାଇବା ପାଇଁ ଜଳପାନ କରୁଥିଲେ। ଏଥିରେ ଟିଙ୍ଗିପାଲି ଗ୍ରାମର ହୃଷି ବାଗ ନାମକ ଜଳସେବା କେନ୍ଦ୍ରରେ ନିଷ୍ଠାର ସହିତ ଜଳ ବଣ୍ଟନ କରୁଥିଲେ।
ଗାଁ କହିବି।
ହଁ।
ଟିଙ୍ଗିପାଲି।
ତମର ନାଁଟା?
ବସିବା।
ଏଇଟା କେବେଠୁ ଖୋଲା ହେଲାନ ଜଳଛତ୍ର, ଜଳସେବାଟା?
ଏଇ ବର୍ଷ।
ହଁ, ଏଇଟା କେତେ ଦିନ ହେଲାନ?
ଏଇଟା 2 ମାସ ହେଲାନ।
2 ମାସ ହେଲାନ। ଆଉ ଲୋକମାନେ ପାଏନ୍ ପିଉଛନ୍ ତ?
ହଁ, ପିଉଛନ୍ ଆଜ୍ଞା।
ଖରା ମାସ ନାଇଁ, ତମର।
ଇନର୍? ଆମର୍ ଗାଁଟା ହଉଛି ଭଟିଗାଁ।
ନାଁଟା?
ରାଜୀବ ଭୋଇ।
ପାଏନ୍ ପିଇଲା ପରେ କେନ୍ତା ଲାଗଲା?
ନା, ଭଲ୍ ଲାଗୁଛି। ଖରା ମାସରେ ଏଇଟା ଗୋଟେ ଭଲ୍ ପଦକ୍ଷେପ ଗଭର୍ଣ୍ଣମେଣ୍ଟର।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।